ମୁଁ ଗୋଟେ ରୋଗୀ ଯାହା ବି ଆମର କଲେରାର ଇସ୍ୟୁ ଆଡ଼ମିଟ୍ ହେଉଛନ୍ତି, ପ୍ୟାନିକ୍ ହେବାର ନାହିଁ। ସରକାରଙ୍କ ତରଫରୁ ପର୍ଯ୍ୟାପ୍ତ ବ୍ୟବସ୍ଥା କରାଯାଉଛି ଏବଂ ଟିକେ ବି ଝାଡ଼ା ବାନ୍ତି ହେଲେ, ମୁଁ ରୋଗୀଙ୍କ ସହିତ କଥାବାର୍ତ୍ତା ବି ହେଉଥିଲି, ସେମାନେ ତୁରନ୍ତ ହସ୍ପିଟାଲକୁ ଆସନ୍ତୁ। କାହିଁକିନା ଏଇ ଯେଉଁ ଲୋକାଲ୍ ହସ୍ପିଟାଲରୁ କି ଲୋକାଲ୍ ମେଡ଼ିସିନ ଯଦି ଆପଣ ଖାଇଦେବେ, ଏ କମିବ ନାହିଁ। ତ ତୁରନ୍ତ ଆସିକି ଆପଣଙ୍କୁ ଡ୍ରିପ୍ ନେବାକୁ ପଡ଼ିବ, ଆପଣ ସାଲାଇନ୍ରେ ମେଡ଼ିସିନ ନେବାକୁ ପଡ଼ିବ। ଏଇଟା ହେଲା ପ୍ରଥମ କଥା। ତ ମୁଁ ଆପଣମାନଙ୍କୁ ବି ଟିକେ ଅନୁରୋଧ କରିବି ଆପଣମାନଙ୍କ ଜରିଆରେ ଯେ ଏଇ ଯେଉଁ ଆମର ଯାଜପୁର, କେନ୍ଦ୍ରାପଡ଼ା, ଭଦ୍ରକ, ଏଇ ଆଡ଼ଜସେଣ୍ଟ ଜିଲ୍ଲା ଗୁଡ଼ାରେ, କେଉଁଝରର ବି ଆନନ୍ଦପୁର ଏରିଆ, ସବୁ ରୋଗୀ ଯେଉଁମାନଙ୍କୁ ଟିକେ ବି ଝାଡ଼ା ବାନ୍ତିର ଲକ୍ଷଣ ହେଲା, ଗୋଟେ ବି ଝାଡ଼ା ହେଲା, ତୁରନ୍ତ ପାଖ ହସ୍ପିଟାଲକୁ ଆସନ୍ତୁ। ସ୍ୱାସ୍ଥ୍ୟ ବିଭାଗ ପୁରା ପ୍ରସ୍ତୁତ ଅଛି, ବେଡ଼୍ ଫେଡ଼୍ ଅଛି, ମେଡ଼ିସିନ ପର୍ଯ୍ୟାପ୍ତ ଅଛି ଏବଂ ଗୋଟେ ଆୱାରନେସ୍ କ୍ରିଏଟ୍ କରିବାର ଜରୁରତ ଅଛି। ଆପଣ ଟିକେ ବି ଝାଡ଼ା ହେଲେ ଆମେ ତୁରନ୍ତ ଆପଣଙ୍କୁ ଡ୍ରିପ୍ରେ, ଭେନ୍ରେ ମେଡ଼ିସିନ ନେବାକୁ ପଡ଼ିବ ଆଉ ନିଶ୍ଚିତ ଭାବରେ ଠିକ୍ ହେଇଯିବେ। ଏବଂ ମୁଁ ମୋର ବକ୍ତବ୍ୟ ଜିଲ୍ଲା ହେଡ଼କ୍ୱାର୍ଟରରେ ଆମର ସମୀକ୍ଷା ହେଲା ପରେ ମୁଁ ରଖିବି। ଏବଂ ଆମର ଆଜି ମଧ୍ୟ ଗୋଟେ central team Government of India ତରଫରୁ ଆସୁଛନ୍ତି। ସେମାନେ ଆଜି ଯାଇଥିଲେ ଧର୍ମଶାଳା, ଏବେ ମୁଁ ଯାହା ଖବର ନେଉଥିଲି। ତା ପୂର୍ବରୁ ବିଭାଗୀୟ ଅଧିକାରୀ, ସେକ୍ରେଟାରୀ, ଡାଇରେକ୍ଟର, ମୋ ସହିତ ଡାଇରେକ୍ଟର ବି ଅଛନ୍ତି, ଇଣ୍ଡିଆନ୍ କାଉନସିଲ୍ ଅଫ୍ ମେଡ଼ିକାଲ ରିସର୍ଚ୍ଚର ବି ଟିମ୍ ସବୁ ବୁଲାବୁଲି କରୁଛନ୍ତି ଏବଂ ନିଜ ରିପୋର୍ଟ ମଧ୍ୟ ଦେଲେଣି। ଆମେ ପୁରା ଫାୟାର ଫାଇଟିଂ ମୋଡ଼ରେ ତୟାର ଅଛୁ ଆକୁ ପ୍ରତିହତ କରିବା ପାଇଁ। କାରଣ ଦେଖନ୍ତୁ, ଆମେ ବ୍ୟାପକ ପ୍ରଥମ କଥା ହେଲା ଯେ ଜନସଚେତନତା କାର୍ଯ୍ୟକ୍ରମ ହେଉଛି ବଡ଼ କଥା ଏବଂ ୱାଟର ସୋର୍ସ ଗୁଡ଼ା ଯେତିକି ଅଛି ତାକୁ ଡିସଇନଫେକ୍ସନ୍ କରିବା, କ୍ଲୋରିନ୍ ଟ୍ୟାବଲେଟ୍ ଦେବା, ଏହା ଦ୍ୱାରା ହିଁ କମିବ। ଆମେ ତୁରନ୍ତ ଯାହାକୁ ବି ଯାହା ହେବ, ଜ୍ୱର ଝାଡ଼ା ହେଲା, ତୁରନ୍ତ ହସ୍ପିଟାଲକୁ ଆସନ୍ତୁ, ଡକ୍ଟର ସହିତ ପରାମର୍ଶ କରନ୍ତୁ। ସ୍ୱାସ୍ଥ୍ୟ ବିଭାଗ ପ୍ରସ୍ତୁତ ଅଛି ଟ୍ରିଟମେଣ୍ଟ ଦେବା।